ମୁଁ ତ ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେମାନେ ସବୁ ଥିଲୁ ସେଠି ଏବଂ ସେତେବେଳୁ ଆମେ ଜାଣିଛୁ ଯେ ଲୋକଙ୍କର ଯେଉଁ ବଡି ଲାଙ୍ଗୁଏଜ, ଯେଉଁ ଭଳିଆ ଉଦ୍ଦୀପନା, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ଶ୍ରଦ୍ଧା, ଭଲ ପାଇବା ଏବଂ ବିଜୁ ଜନତା ଦଳର ଯେଉଁ ବିକାଶ କାର୍ଯ୍ୟକ୍ରମ ପ୍ରତି ଲୋକଙ୍କର ଆସ୍ଥା, ସେଠି କଂଗ୍ରେସ ଆଉ ବିଜେପି ଏମାନେ, ମୁଁ ସେତେବେଳେ କହିଥିଲି ଯେ ଦ୍ୱିତୀୟ ସ୍ଥାନ ପାଇଁ ସେମାନେ ଲଢ଼ୁଛନ୍ତି, ତାଙ୍କ ଭିତରେ କିଏ ଦ୍ୱିତୀୟ ହେବ। ଆମେ ଯେ ବିଜେଡ଼ି ଜିତିବେ, ଜନସାଧାରଣଙ୍କ ଆଶୀର୍ବାଦ ପାଇବେ, ଏଇଟା ଆମେ ସ୍ଥିର ନିଶ୍ଚିତ ଥିଲୁ ଏବଂ ବିପୁଳ ସଂଖ୍ୟାରେ ବିଜୟ ହେବ, ସେ କଥା ବି ଆଲୋଚନା ଆପଣମାନଙ୍କ ଆଗରେ କରିଥିଲୁ। ତେଣୁ ଆଜି ତା ପୁଣି ଥରେ ଆଜି ଟ୍ରେଣ୍ଡରୁ ଜଣାଯାଉଛି ଯେ ବିଜୁ ଜନତା ଦଳ ଗଲା ପଞ୍ଚାୟତ ଏବଂ ପୌର ନିର୍ବାଚନ ଯେଉଁ ଟ୍ରେଣ୍ଡ ରଖିଥିଲା ତାକୁ ସକ୍ଷମ ହେଉଛି। ସ୍ୱର୍ଗତ କିଶୋର ମହାନ୍ତି ଗଲା ପରେ ନବୀନ ବାବୁଙ୍କ ମନୋନୀତ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କ ପ୍ରତି ଯେଉଁ ତାଙ୍କର ମତଦାନ, ତାହା ସାବ୍ୟସ୍ତ କରୁଛି। ମୁଖ୍ୟମନ୍ତ୍ରୀ ନିଜେ ଫିଜିକାଲି ନଗଲେ ବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ବିଭିନ୍ନ ଯୋଜନା, ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ତାହା ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କର ଆସ୍ଥା ବି ରହିଛି, ଲୋକ ବିକାଶ ଦେଖୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଖାଲି କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ତେଣୁ ନବୀନ ବାବୁ କଥା କମ୍ କୁହନ୍ତି, କିନ୍ତୁ ତାଙ୍କ ପ୍ରତି ଯେଉଁ ଆସ୍ଥା ଲୋକଙ୍କର, ସେ ଲଖନପୁରର ବ୍ଲକର ହେଉ, ବ୍ରଜରାଜନଗର ଏବଂ ବେଲପାହାଡ଼ ପୌରାଞ୍ଚଳର ହେଉ, ସେ ପ୍ରତିପାଦିତ କରିଛନ୍ତି। ଏଇ ଯେଉଁ ଟ୍ରେଣ୍ଡରୁ ଜଣାଯାଉଛି। ଖାଲି କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ତେଣୁ ନବୀନ ବାବୁ କଥା କମ୍ କୁହନ୍ତି, କିନ୍ତୁ ତାଙ୍କ ପ୍ରତି ଯେଉଁ ଆସ୍ଥା ଲୋକଙ୍କର, ସେ ଲଖନପୁରର ବ୍ଲକର ହେଉ, ବ୍ରଜରାଜନଗର ଏବଂ ବେଲପାହାଡ଼ ପୌରାଞ୍ଚଳର ହେଉ, ସେ ପ୍ରତିପାଦିତ କରିଛନ୍ତି। ଏଇ ଯେଉଁ ଟ୍ରେଣ୍ଡରୁ ଜଣାଯାଉଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।